ଆରମ୍ଭ କରିବା ଆଜିର ବିତର୍କ କୋଭିଡ ବେଳେ ଦୁର୍ନୀତି। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଭାରତୀୟ ଜନତା ପାର୍ଟି ବିଜେପି ନେତା ଶ୍ରୀଯୁକ୍ତ ଗୌତମ ରାୟ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଗୌତମ ରାୟ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଆପଣ ମୁଣ୍ଡ ପିଛା ଆୟ ଦେଖିକିରି ବର୍ତ୍ତମାନ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ମହାଦୁର୍ନୀତିର ଗନ୍ଧ ବାରୁଛନ୍ତି। ଆପଣଙ୍କ ନେତାମାନେ ଆଜି କଥା କହୁଛନ୍ତି, କୋଭିଡ ମୁକାବିଲାରେ ସରକାର ବିଫଳ ହେଉଥିବାର କଥା ମଧ୍ୟ କହୁଛନ୍ତି, କିନ୍ତୁ ସରକାର ତ କହୁଛନ୍ତି ଯେ ଦୁର୍ନୀତିର ଲକ୍ଷଣ ହିଁ ନାହିଁ, ପ୍ରମାଣ ତ ଛାଡ଼ନ୍ତୁ।
ଆପଣ ଦେଖିବେ, ବର୍ଷେ ତଳେ ଯେତେବେଳେ ଏ ଯେଉଁ କରୋନା ମହାମାରୀ ସମଗ୍ର ବିଶ୍ୱବାସୀଙ୍କୁ ଭୀତତ୍ରସ୍ତ କଲା, ଡେ ୱାନ୍ରୁ ରାଜ୍ୟ ସରକାର ଯେତେବେଳେ ୟାକୁ ମୁକାବିଲା କରିବା ପାଇଁ ବାହାରିଲେ, ଆପଣ ଦେଖିବେ ସେତେବେଳେ ଓଡ଼ିଶାରେ ନା ଇନଫ୍ରାଷ୍ଟ୍ରକ୍ଚର ଥିଲା, ମେଡ଼ିକାଲ ଫାସିଲିଟିଜ୍ ନାହିଁ, ଭେଣ୍ଟିଲେଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ ବେଡ୍ ସେତିକି ନାହିଁ। ଏ ଯାବତୀୟ ପ୍ରୋବ୍ଲେମ୍ ଭିତରେ ସେତେବେଳେ ଥିଲା ଏବଂ ତାକୁ ଭାରତ ସରକାରଙ୍କର ସମୟୋଚିତ ପଦକ୍ଷେପ ଏବଂ ତା ଆର୍ଥିକ ସହଯୋଗରେ ରାଜ୍ୟ ସରକାର ପ୍ରଥମେ ଯେତେବେଳେ ୟାର ପ୍ରସ୍ତୁତି ଆରମ୍ଭ କଲେ, ଡେ ୱାନ୍ରୁ ଆରମ୍ଭ ହେଇଗଲା ସବୁ ନାନା ବିଘଟଣ।
ସମସ୍ୟା ଆସିଲା। ହଁ,
ଆପଣ ଦେଖିବେ, ଚଷମା ଦୋକାନରୁ ଯାଇକି କେଉଁଠି ପିପି କିଟ୍ କିଣିଲେ, କେଉଁଠି ଖୋଲା ବଜାରରେ 5 ଟଙ୍କା, 3 ଟଙ୍କା, 10 ଟଙ୍କାରେ ମାସ୍କ ମିଳିଲା ବେଳେ ତାକୁ 16 ଟଙ୍କା, 17 ଟଙ୍କାରେ କିଣିଲେ, ଯାହାକୁ ନେଇକି ବହୁତ ପରବର୍ତ୍ତୀ ଅବସ୍ଥାରେ ବାଦ ବିବାଦ ହେଇଛି।
ଗୋଟେ ଅସାଧାରଣ ପରିସ୍ଥିତି, ଅଭିଜ୍ଞତା ଏବଂ ଅନୁଭୂତି ନଥିଲା ସରକାରଙ୍କର, କୋଉଠୁ କିଣିବେ କୋଉଠୁ।
ଖାଲି ସେତିକି ନୁହଁ, ଆପଣ ଦେଖିବେ ଜନପ୍ରତିନିଧିମାନଙ୍କୁ ଉପର ସ୍ତରରେ MLA, MP, ମନ୍ତ୍ରୀ ଏମାନଙ୍କୁ ସମସ୍ତଙ୍କୁ ବାଦ ଦେଇ ଦିଆଗଲା।
ହଁ,
ଟାସ୍କ ଫୋର୍ସ ଗଠନ କରିବା ନାଁରେ କିଛି ମୁଷ୍ଟିମେୟ ସରକାରୀ କର୍ମଚାରୀ ଏଇମାନେ ସମୁଦାୟ ବ୍ୟବସ୍ଥାଟାକୁ ନିୟନ୍ତ୍ରଣ କଲେ। କ୍ୱାରେଣ୍ଟାଇନ୍ ସେଣ୍ଟର କଲେ, ଯେଉଁ ଘୋଷଣା କରାଗଲା ଯେ ବିଦେଶରୁ ଆସ ପ୍ରବାସୀମାନଙ୍କୁ ରହିବାକୁ ସୁବିଧା ଦିଆହେବ, 120 ଟଙ୍କା ତାଙ୍କ ପିଛେ ଖର୍ଚ୍ଚ କରାଯିବ, ଏସବୁ ବିଭିନ୍ନ କଥା କୁହାଗଲା, ଖାଇବା ପିଇବା ରହିବା, ତୁମକୁ ପ୍ରାଥମିକ ଚିକିତ୍ସା ଦିଆଯିବ, ଇଏ ଯେତେ କଥା କୁହାଗଲା, ଇଏ ସମସ୍ତ କଥାକୁ କାଗଜପତ୍ରରେ କରାଗଲା। ଅଧିକାଂଶ ସ୍ଥାନରେ ଅନିୟମିତତା ଆପଣ ଦେଖିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଏଥିରେ ପାଣି ଭଳି ଖର୍ଚ୍ଚ କରାଯାଇଥିଲା ବେଳେ ଆଜି ଦିନରେ କହିପାରିବେ କି ଯେତିକି କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଥିଲା, ଯେତିକି TMC ହେଇଥିଲା, ଯେତେ ଖଟ ଖଟିଆ ବେଡ଼ସିଟ୍, ଯେଉଁ ପ୍ଲାଷ୍ଟିକ ବାଲ୍ଟି ମଗ ଇଏ ସବୁ କିଣା ହେଇଥିଲା, ଏ ଜିନିଷ କାହା ପାଖରେ ଅଛି? ତାକୁ ତ ଥରେ ଦେଖେଇକି ଗୋଟେ ଖଟିଆ କିଣିଲେ ଆପଣ ଦେଖିବେ ଖାଲି ହସ୍ପିଟାଲକୁ 1600 ଟଙ୍କା, 16,000 ଟଙ୍କା ଦେଇନାହାନ୍ତି
ଆପଣ କେନ୍ଦ୍ରୀୟ ଅନୁଦାନ ଅଧିକ ଦେଲେ। ନାଇଁ ନାଇଁ ନାଇଁ, ଶ୍ରୀଯୁକ୍ତ ଗୌତମ ରାୟ, ଆପଣ କହୁଛନ୍ତି ଯେ କେନ୍ଦ୍ରୀୟ ଅନୁଦାନର କୌଣସି ପ୍ରକାର ଅଭାବ ରହିଲା ନାହିଁ ଏଭଳି ଏକ ସ୍ୱାସ୍ଥ୍ୟଗତ ବିପର୍ଯ୍ୟୟ ବେଳେ, କିନ୍ତୁ ଯେତେବେଳେ କେନ୍ଦ୍ରୀୟ ଅନୁଦାନ ଅଧିକ ହୋଇଯିବ ସେଥିପାଇଁ ଆଜିକାର ଦିନରେ ଅର୍ଥନୈତିକ ସ୍ୱେଚ୍ଛାଚାରିତା ସୃଷ୍ଟି ହେଲା। ଆପଣ କେନ୍ଦ୍ରୀୟ ଅନୁଦାନ ଦେଇଦେଲେ, କେତେ ଟଙ୍କା କୋଉଠି ଖର୍ଚ୍ଚ ହେଉଛି, କେମିତି ଏକ୍ଜିକ୍ୟୁଟ୍ କରୁଛନ୍ତି ସରକାର, ତାର ଆଉ କେହି ଫଲୋଅପ୍ କଲେ ନାହିଁ।
ନା। ଗୋଟେ ବିପତ୍ତି ଯେହେତୁ ଥିଲା, କେହି ତାକୁ ରାଜନୈତିକ ବିବାଦ କୌଣସି ଦଳ ମଧ୍ୟ କରିବା ପାଇଁ ସେତେବେଳେ ଚାହିଁଲା ନାହିଁ, କାହିଁକିନା ଆଗ ଲୋକଙ୍କର ଧନ ଜୀବନର ସୁରକ୍ଷା ରହିଯିବା ଦରକାର, ଲୋକ ବଞ୍ଚିଯିବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି ଲୋକେ ଆଧରେ ଅଧିକ ପରିମାଣରେ ନିଜେ ମଧ୍ୟ କନସିୟସ୍ ହେଲେ, ଘରେ ରହିଲେ, ରୋଗର ଭୟାବହତା ପାଇଁ ବାହାରକୁ ଆସିଲେ ନାହିଁ। ଲୋକ ଗାଈ ଗୋରୁ ବୁଲା କୁକୁର ପାଗଳା ପାଗଳିଆଙ୍କୁ ଖାଇବା ପିଇବାକୁ ଦେଲେ। କିଛି ମୁଷ୍ଟିମେୟ ଲୋକ ଆକୁ ସବୁ ଦେଖେଇକି କିଏ ବାଉଁଶ କିଣିକି କୋଟି କୋଟି ଟଙ୍କା ନେଇଗଲେଣି, କୋଉଠି କଣ୍ଟେନମେଣ୍ଟ ଜୋନ୍ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ, କୋଉଠି କୋଭିଡ ହସ୍ପିଟାଲ ତିଆରି କରିବା ନାଁରେ ଖର୍ଚ୍ଚ, ଇଏ ଯେଉଁ ଯାବତୀୟ ହିସାବ ଆସିଲା। ଆଜି ସମୟର ଆହ୍ୱାନ ହେଉଛି ଯେ ଇଏ ହେଉଛି ଏ ଦେଶର ଗରିବ ଲୋକଙ୍କର କର ଟିକସ ଖଜଣାରୁ ସଂଗୃହୀତ ହୋଇଥିବା ଅର୍ଥ। ୟାର ପ୍ରତ୍ୟେକ ହିସାବ ରାଜ୍ୟ ସରକାର ଆଜି ରାଜ୍ୟବାସୀଙ୍କୁ ଜଣାଇବା ଦରକାର। ମୋ ମତରେ ଜିଲ୍ଲାୱାରୀ, ପ୍ରତ୍ୟେକ ବ୍ଲକ ୱାରି, ପଞ୍ଚାୟତରେ ସ୍ୱଚ୍ଛତା ଦୃଷ୍ଟିରୁ ସରକାର ୟାକୁ ସିଧାସଳଖ ଲୋକଙ୍କ ପାଖକୁ ଦିଅନ୍ତୁ ସୋସିଆଲ ଅଡିଟ୍ ପାଇଁ। ଏବଂ ଯେତିକି ଯାହା ତ ନେଇଗଲ ନେଇଗଲ, ଗୋଟେ ଖଟ କିଣିଲେ 600 700 ଟଙ୍କା ଦେଇକି ଫୋଲ୍ଡିଂ ଖଟ, ତାକୁ ବିଲ୍ କଲେ 1250। ମୋ ପାଖରେ ପ୍ରାମାଣିକ ତଥ୍ୟ ବି ଏ ବାବଦରେ ଅଛି। ମୁଁ ଯାଜପୁର ଜିଲ୍ଲାର କିଛି ପଞ୍ଚାୟତରେ ଦେଖିଛି।
ଠିକ, ଅନେକ ପ୍ରମାଣ ନେଇକରି ଆପଣ ଲୋକାୟୁକ୍ତଙ୍କ ପାଖକୁ ଯାଇଥିଲେ, ବର୍ତ୍ତମାନର ଷ୍ଟାଟସ୍ କ'ଣ ଶ୍ରୀଯୁକ୍ତ ସୁଦର୍ଶନ ଦାସ?
ମୋ
ଦେଖନ୍ତୁ, ଆଜି ଯେଉଁ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ରଖିଛନ୍ତି ହିସାବ ଯେ ପ୍ରାଇଭେଟ ଯେଉଁ ହସ୍ପିଟାଲ, କୋଭିଡ ହସ୍ପିଟାଲ 33ଟା ଯେଉଁ ହସ୍ପିଟାଲ, ସେଥିରେ 480 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ପର ହେଡ୍ ଯେଉଁମାନେ ଟ୍ରିଟମେଣ୍ଟ ହେଇଛନ୍ତି ରୋଗୀ, ସେମାନଙ୍କ ପିଛା 16,000 ଟଙ୍କା ଖର୍ଚ୍ଚ ହେଇଛି।
ଇଏ ସିଏମସିରେ, କଟକ ମହାନଗର ଅଞ୍ଚଳ।
ସିଏମ୍ କଟକ ମହାନଗର ନିଗମ ଖର୍ଚ୍ଚ ହେଇଛି।
ହଁ,
ଏଇଟା ଗୋଟେ ପ୍ରମାଣିତ କରୁଛି ଯେ ବାସ୍ତବରେ ଏଥିରେ କେତେ ଦୁର୍ନୀତି ଏବଂ କେଳେଙ୍କାରୀ ଭର୍ତ୍ତି ହେଇକି ଅଛି, ତାହା ସ୍ପଷ୍ଟ ଏଥିରେ ଜଣାପଡ଼ୁଛି। ଆହୁରି ଯଦି ଆମେ ମାଇନ୍ୟୁଟ୍ ଲେଭେଲକୁ ଯିବା ଯେ କେଉଁ ହସ୍ପିଟାଲରେ କେତେ ରୋଗୀ ଥିଲେ, କେତେ ଦିନ ସେମାନେ ଟ୍ରିଟମେଣ୍ଟ ହେଇଛନ୍ତି, ତାଙ୍କ ପାଇଁ ଟ୍ରିଟମେଣ୍ଟ ବାବଦକୁ କ'ଣ ଔଷଧ ତାଙ୍କୁ ଦିଆଯାଇଛି, କେତେଟା ମିଲ୍ ସେମାନେ ଖାଇଛନ୍ତି, ଏସବୁ କଥାକୁ ଯଦି ଆମେ ଯିବା, ମାଇନ୍ୟୁଟ୍ ଡିଟେଲକୁ ଯଦି ଯିବା, ତେବେ ଏଇ ଯେଉଁ ଦୁର୍ନୀତି କଥା ମୁଁ କହୁଛି ତାହା ଆହୁରି ଗୋଟେ ଭୟଙ୍କର ରୂପରେ ଆମ ଆଗରେ ଛିଡ଼ା ହେବ। ଆପଣ ଜାଣିଛନ୍ତି, ଏଇ କଥାକୁ ନେଇକି ଗତ ବର୍ଷ ଜୁଲାଇ ଅଗଷ୍ଟ ମାସରେ ମୁଁ ଲୋକାୟୁକ୍ତକୁ ଯାଇଥିଲି।
ଯେଉଁ ମାସ୍କ ଦାମ ସେତେବେଳେ ମିଳୁଥିଲା 2.5 ଟଙ୍କା 3 ଟଙ୍କାରେ, ସେଇ ମାସ୍କକୁ 16 ଟଙ୍କାରେ ଏଠି କିଣା ହେଇଛି। RTPCR kit କଥା କୁହନ୍ତୁ, ମେସିନ୍ କଥା କୁହନ୍ତୁ, ନେବୁଲାଇଜର କଥା କୁହନ୍ତୁ ବା ସାନିଟାଇଜର କଥା କୁହନ୍ତୁ, ଏସବୁ ଯେଉଁ ପରଚେଜ୍ ହେଇଛି ସେଥିରେ ବ୍ୟାପକ ଦୁର୍ନୀତି ହେଇଛି। ଏକଥାକୁ ନେଇକି ମୁଁ ଲୋକାୟୁକ୍ତ ପାଖକୁ ଯାଇଛି ଏବଂ ଲୋକାୟୁକ୍ତରେ ସେ କେସ୍ ଗୃହୀତ ହେଇଛି ଏବଂ ତା ଉପରେ ମଧ୍ୟ ପ୍ରିଲିମିନାରୀ ରିପୋର୍ଟ ମଧ୍ୟ ମଗା ହେଇଛି ଭିଜିଲାନ୍ସକୁ ଏବଂ ଆସନ୍ତାକାଲି ତାର ଡେଟ୍ ଅଛି। ଜିନିଷପତ୍ର କିଣାରେ ଗୋଟେ ବ୍ୟାପକ ଦୁର୍ନୀତି ହେବାର ଗନ୍ଧ ବିଗିନିଂରୁ ଯେତେବେଳେ ଆମେ ଜାଣିପାରିଲୁ, ସେତେବେଳେ ଆମେ ସ୍ପଷ୍ଟ ଭାବରେ କହିଥିଲୁ, ମୁଁ ବି ସ୍ପଷ୍ଟ ଭାବରେ କହିଥିଲି ଯେ ଏଇଟା ଠିକ୍ ବାଟରେ ଯାଉନି ସରକାର, କୋଭିଡ ମ୍ୟାନେଜମେଣ୍ଟକୁ ଠିକ୍ ବାଟରେ ଯାଉନି।
କୋଭିଡ ମ୍ୟାନେଜମେଣ୍ଟରେ ଜନପ୍ରତିନିଧିଙ୍କର କୌଣସି ଭୂମିକା ରହିଲାନି, ସେମାନେ ନିଷ୍କ୍ରିୟ ହେଇଗଲେ, ସେମାନେ ପୁରା ସାଇଡ୍ରେ ରହିଲେ।
ଯେଉଁଦିନ
ତେଣୁ ଏଭଳି ଏକ ସ୍ୱେଚ୍ଛାଚାରିତାର ସୃଷ୍ଟି ହେଲା କି, ଏଭଳି ଏକ ସୁଯୋଗ ମିଳିଗଲା କି?
ଭବାନୀ, ଆପଣଙ୍କର ମନେ ଥିବ, ଆପଣଙ୍କ ଚ୍ୟାନେଲ ମଧ୍ୟ ଦେଖେଇଥିବ, ବାରମ୍ବାର ଦେଖେଇଛି।
ଆକାଉଣ୍ଟେବିଲିଟି ରହିଲାନି।
ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ଯେଉଁଦିନ ଖୋଲମ ଖୋଲା ଭାବରେ ପ୍ରେସ୍ ଆଗରେ କହିଲେ ଯେ ମୋତେ ବ୍ଲାଙ୍କ ଚେକ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ ଯାହା ଇଚ୍ଛା ତାହା କିଣିପାରିବି। ଯେତେବେଳେ ଗୋଟେ ପ୍ରଶାସକ ଏଇ ଢଙ୍ଗରେ କଥା କହନ୍ତି ଏବଂ ସେତେବେଳେ
ସରକାର ତ ତାକୁ ବିଦା କଲେ ନା ପରଚେଜ କମିଟିରୁ।
ଦେଖିବେ ଆପଣ ଯଦି, ଆପଣଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ କୁଆଡ଼େ ଥିଲେ, ଆପଣଙ୍କର ପଲିଟିକାଲ ଯେଉଁମାନେ ଲିଡର୍ସ, ହ୍ୱେର୍ ଆର୍ ଦେ, କୋଉଠି ଥିଲେ ସେମାନେ? ସେମାନଙ୍କୁ ସାଇଡ୍ ଲାଇନ୍ ପୁରାପୁରି କରାହେଇଥିଲା।
ବୋଧହୁଏ ପ୍ରଶାସନିକ ଦକ୍ଷତା ଉପରେ ସରକାରଙ୍କ ଭରସା ପାଇଲା।
ଏବଂ ଦେଖନ୍ତୁ, ପ୍ରଶାସନିକ ଦକ୍ଷତାର ଆବଶ୍ୟକତା ଅଛି, ମୁଁ ମନା କରୁନି, କିନ୍ତୁ ପ୍ରଶାସନ ଯେତେବେଳେ ସ୍ୱୈରାଚାରୀ ହେଇଯାଏ ସେତେବେଳେ ଆପଣ ସାଧାରଣ ଲୋକ ବେଶୀ କ୍ଷତିଗ୍ରସ୍ତ ହୁଅନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ଆପଣ ଖାଲି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ ହିସାବ କୋଭିଡ ହସ୍ପିଟାଲର, ରାଜ୍ୟବାସୀକୁ ହିସାବ ଦେବେ କି ଏ ରାଜ୍ୟରେ ଯେତୋଟି ଖୋଲା ଯାଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର କେତେ ପଇସା ଖର୍ଚ୍ଚ ହେଇଛି, ଯେତେ TMC ଯେଉଁ ଟେମ୍ପୋରାରୀ ମେଡିକାଲ ସେଣ୍ଟର ହେଇଥିଲା କେତେ ପଇସା ଖର୍ଚ୍ଚ ହେଇଛି। ମୁଁ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ମୋର ଯେଉଁ ବ୍ଲକ ଜଳେଶ୍ୱର ବ୍ଲକରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, 38 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି କେବଳ ଟ୍ରାନ୍ସପୋର୍ଟେସନରେ। ଅର୍ଥ ହେଉଛି ଯେଉଁମାନେ ବାହାରୁ ଆସିଲେ, ବାଲେଶ୍ୱର ଷ୍ଟେସନରୁ ଓହ୍ଲେଇଲେ, ସେମାନଙ୍କୁ ଆଣିକି ପହଞ୍ଚେଇଲେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ, 38 ଲକ୍ଷ ଟଙ୍କା ସେଇ ବାବଦକୁ ଖର୍ଚ୍ଚ ହେଇଛି। ଯଦି ଆପଣ ଦେଖିବେ ପ୍ରତ୍ୟେକଟି କ୍ୱାରେଣ୍ଟାଇନ୍ ସେଣ୍ଟର, ପ୍ରତ୍ୟେକଟି TMC, ପ୍ରତ୍ୟେକଟି କୋଭିଡ ସେଣ୍ଟର ଯଦି ଦେଖିବେ, ଯଦି ଆପଣ ଆଖି ତରାଟି ଯିବ ଯେ ଏହାରି ଭିତରେ ଏତେ ଦୁର୍ନୀତି ଭର୍ତ୍ତି ହେଇକି ଅଛି।
ଓକେ, ଅକ୍ଷୟ ସାହୁ। ଓକେ, ହଁ
ଖାଲି ଗୋଟେ ଶେଷ କଥା ଖାଲି କହିବି ମୁଁ, ଯେଉଁ ପି ସାଇନାଥ ଯେଉଁ ଗୋଟେ ଲେଖିଥିଲେ ଗୋଟେ ବହି, ଗୋଟେ famous book, "Everybody Loves a Good Drought"।
ଆଜ୍ଞା,
ମୋତେ ଲାଗୁଛି ଏଇଭଳି କରୋନା ଭଳି ଯେତେବେଳେ ମହାମାରୀ ଆସେ ବା ଦୁର୍ବିପାକ ଆସେ, ସେଇ ସମୟକୁ କିଛି ଲୋକ ଚିଲ ଭଳିଆ, ଶାଗୁଣା ଭଳିଆ ଟାହିକି ଥାଆନ୍ତି, ମାନେ ତାକୁ କେମିତି ସେଥିରୁ ମାନେ ନେବେ, ରକ୍ତ ଶୋଷିବେ, ଏଇଟା ହେଉଛି କଥା।
ଓକେ, ତାର ଫାଇଦା ନେବେ। ହଁ, ଓକେ, ଅକ୍ଷୟ ସାହୁ, ଗୋଟେ ପ୍ରକୃତରେ ଯେତେବେଳେ ନିର୍ବାଚିତ ସରକାର ଥାଏ ସେଠି ଲୋକଙ୍କର ଭୂମିକା ବା ଲୋକଙ୍କର ତ ଅଧିକାର ନିଶ୍ଚିତ ଭାବରେ ରହିଛି ନା, ଯେଉଁ କଥା ଶ୍ରୀଯୁକ୍ତ ଗୌତମ ରାୟ ମଧ୍ୟ କହୁଥିଲେ, ଯେଉଁ ମାନେ କାଉଣ୍ଟ ଇଚ୍ ପେନି, ଅର୍ଥାତ୍ ମୋର କେଉଁଠି ମାନେ ଭୂମିକା ଅଛି, ମୁଁ କ'ଣ ଜାଣିବା ଦରକାର ବା ମୁଁ କ'ଣ ଜାଣିବା ଦରକାର ନାହିଁ, ୟାର ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ନା ଯେ ମୁଁ ଜାଣିବା ଦରକାର ଯେ ମୋ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି।
ବିଲକୁଲ, ଆଜି ଯେମିତି ସରକାର ତାଙ୍କର ସବିଶେଷ ତଥ୍ୟ ଦେଇଛନ୍ତି, ଯେମିତି ବାଉଁଶ ଭଡ଼ାରେ ଆସିଥିଲା କେତେ ଟଙ୍କା ଦିଆଯାଇଛି, କେତେ କିଣା ଯାଇଥିଲା କେତେ ଟଙ୍କା ଦେଇଛନ୍ତି, କେଉଁ କୋଭିଡ ହସ୍ପିଟାଲକୁ କେତେ ଟଙ୍କା ଦେଇଛନ୍ତି, ସବୁ ଆଜି ହିସାବ ଦେଇଛନ୍ତି। ସେମିତି ବି ଯେଉଁ ହସ୍ପିଟାଲ ମାନେ ଯେମିତି ଯଦି ସରକାର ହିସାବ ଦେଇପାରୁଛନ୍ତି, ଏଇଟା 5Tର ଗୋଟେ ମ୍ୟାଣ୍ଡେଟ୍ ଅଛି ଯେ ସରକାରଙ୍କର ଯେଉଁ ପଇସାଟା ଖର୍ଚ୍ଚ ହେଉଛି, ପ୍ରତ୍ୟେକଟି ପଇସା କାହା ପିଛରେ କେତେ ଖର୍ଚ୍ଚ ହେଉଛି, କେଉଁ ବାବଦରେ ଖର୍ଚ୍ଚ ହେଉଛି, ତାହା ପ୍ରତ୍ୟେକ ଜନସାଧାରଣଙ୍କର ଜାଣିବାର ଅଧିକାର ଅଛି। ତ ଠିକ୍ ଅଛି, ଆଜି ଯେଉଁ କୋଭିଡ ହସ୍ପିଟାଲ୍ସ ମାନଙ୍କୁ ଆମେ ଆପଣ ତ ଦେଖାଉଛନ୍ତି କେଉଁ ହସ୍ପିଟାଲକୁ କେତେ ଟଙ୍କା ଦିଆଯାଇଛି, ଆଟଲିଷ୍ଟ ଯଦି ଗୋଟେ ଆପଣଙ୍କର ଟ୍ରାନ୍ସପାରେନ୍ସି ଦୃଷ୍ଟିରୁ, ମାନେ ସ୍ୱଚ୍ଛତା ଦୃଷ୍ଟିରୁ ଯଦି କୁହାଯାଆନ୍ତା କେଉଁ ପେସେଣ୍ଟ ପ୍ରତି କେତେ ଖର୍ଚ୍ଚ ରହିଛି, କାହାକୁ ନ ଦିଅନ୍ତୁ, ସେ ତାଙ୍କର ୱେବସାଇଟ୍ରେ ମାନେ ପ୍ରଦର୍ଶନ ଯଦି କରିପାରିବେ ତାହେଲେ ଆମେ ଜାଣିପାରିବା, ଆପଣ ଜାଣିଲେ ଭବାନୀ ଭର୍ତ୍ତି ହେଇଥିଲେ ତାର କେତେ ଟଙ୍କା ଖର୍ଚ୍ଚ ହେଇଛି।
ମୁଁ ଯାଇଲେ, ମୁଁ ଗଲେ ମୁଁ ଜାଣିପାରିବି। ହଁ, ବାସ୍, ରାଇଟ୍।
ତ ଏମିତି ବି ଦେଖାଯାଇଛି ସେ ସମୟରେ ବହୁତ ମାନେ ଇଭେନ୍ ସରକାରୀ ଅଫିସର୍ସଙ୍କର, ଇଭେନ୍ ଆପଣଙ୍କର ନେତାମାନଙ୍କର ଯିଏ ଅଛନ୍ତି, ଲ ମେକର୍ସ ଅଛନ୍ତି, ସେମାନେ ଘରେ ଅଛନ୍ତି କିନ୍ତୁ ତାଙ୍କୁ ଫୋନ୍ ଆସେ, ଆମେ ସମସ୍ତେ ଜାଣିଛେ ଆପଣ କେମିତି ସୁସ୍ଥ ଅଛନ୍ତି ତ, ଆପଣଙ୍କର ଟ୍ରିଟମେଣ୍ଟ ଠିକ୍ ଚାଲିଛି ତ, ଏମିତି ଆସିଛି। ଏବଂ ଯେଉଁ ତା ଭିତରେ ବି ଆମେ ଦେଖିଛେ ଜଣେ ଦୁଇ ଜଣ, ଜଣେ ବିଧାୟକ ବି ପ୍ରଶ୍ନ କରିଥିଲେ ଯେ ଶାସକ ଦଳର ବିଧାୟକ ପ୍ରଶ୍ନ କରିଥିଲେ ଯେ ଠିକ୍ ରୂପେ ଆପଣଙ୍କୁ ସେବା ମିଳୁନି, ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଛିପ ଢୋକିବା ପାଇଁ ପଡ଼ିଥିଲା, ସେ ତାଙ୍କର ମାନେ ମନ୍ତବ୍ୟକୁ ପ୍ରତ୍ୟାହାର କରିଥିଲେ। ତ କିଛି ନା କିଛି ଆମେ କହିପାରିବା ଯେ ଗୋଟେ କେଉଁଠି ତ୍ରୁଟି ରହିଛି।
କିନ୍ତୁ ଯେହେତୁ ଏଇଟା ଗୋଟେ ବଡ଼
ନା, ବିରୋଧୀଙ୍କୁ ଅସ୍ୱାଭାବିକତା ଲାଗୁଛି, ଅସ୍ୱାଭାବିକ ଲାଗୁଛି ନା ପ୍ରକୃତରେ ସମସ୍ତଙ୍କୁ, ସାଧାରଣ ନାଗରିକଙ୍କୁ ମଧ୍ୟ ଅସ୍ୱାଭାବିକ ଲାଗୁଛି?
ନାଇଁ, ବିରୋଧୀଙ୍କୁ ଲାଗିଛି।
ଯେହେତୁ ପ୍ରଥମରୁ ହିଁ ପ୍ରକ୍ରିୟାଟା ସ୍ୱଚ୍ଛତା ନଥିଲା ବୋଲି ସେମାନଙ୍କର ସନ୍ଦେହ।
ନାଇଁ, ପ୍ରଥମରୁ ଆପଣଙ୍କର ସ୍ୱଚ୍ଛତା ନଥିଲା ବିରୋଧୀ ସନ୍ଦେହ କରିଛନ୍ତି ଏବଂ ଏଇ ଯେଉଁ କୋଭିଡ ମ୍ୟାନେଜମେଣ୍ଟ ବା ପରିଚାଳନାର ଦକ୍ଷତା ନଥିଲା ବି ସନ୍ଦେହ କରିଛନ୍ତି। ଏବଂ ଆପଣଙ୍କ ଶାସକ ଦଳ ଭିତରୁ ଯଦିଓ ସେମାନେ ସ୍ୱଚ୍ଛତାକୁ ପ୍ରଶ୍ନ କରୁନାହାନ୍ତି, କୋଭିଡ ମ୍ୟାନେଜମେଣ୍ଟର ଦକ୍ଷତାକୁ ପ୍ରଶ୍ନ କରିଛନ୍ତି, କୋଭିଡ ମ୍ୟାନେଜମେଣ୍ଟରେ ଏବଂ କୋଭିଡ ମ୍ୟାନେଜମେଣ୍ଟରେ ସେମାନେ ଅଂଶଗ୍ରହଣ କରୁଛନ୍ତି ବୋଲି କରନ୍ତୁ ବୋଲି ଗୋଟେ ଅଧିକ ଯେମିତି ପାରଦର୍ଶୀ ଭାବରେ ସେବା ଯୋଗାଇ ଦେବା ପାଇଁ ସେମାନେ ମଧ୍ୟ ଦାବି କରିଥିଲେ ଏବଂ ତାଙ୍କ ଭିତରୁ ୱାନ୍ ହାଜ୍ ଟୁ ସ୍ୱର ବି ଉଠିଥିଲା, 3 ଜଣ ପାଖାପାଖି ବିଧାୟକ ବିଧାୟିକା ତା ଭିତରେ ସ୍ୱର ଉଠେଇଥିଲେ।
ଆମକୁ ସାମିଲ କରାଯାଉ ଏ କଥା ମଧ୍ୟ କୁହାଗଲା। ଦାବିପତ୍ର ମଧ୍ୟ ହଁ, ରାଇଟ୍, ସ୍ୱର ବି ଉଠିଥିଲା। ହଁ,
ତ ମୋଟାମୋଟି ଭାବରେ ଆମେ କହିପାରିବା ସରି ଯେ ଯେତିକି ଟ୍ରାନ୍ସପାରେନ୍ସି ଆଶା କରାଯାଉଥିଲା ସେଥିରେ ଟିକେ କମି ରହିଯାଇଛି ଏବଂ ଏବେ ବି ସମୟ ଅଛି ଯେ ଯଦି ସାମ୍ନାକୁ ଆସନ୍ତା, ଯେଉଁ ଆପଣ ଆମେ ଏପର୍ଯ୍ୟନ୍ତ ଜାଣିଛେ ଯେ ଆପଣଙ୍କର ସୁଦର୍ଶନ ଭାଇ ଯେଉଁ କେସ୍ କରିଛନ୍ତି, ଆପଣଙ୍କର ଲୋକାୟୁକ୍ତରେ କେସ୍ କରିଛନ୍ତି, ତାଙ୍କର କେସ୍ଟି ହେଉଛି ଯେ ସେ ଆପଣଙ୍କର ଯେଉଁ ଆପଣଙ୍କର କୋଭିଡ ଲାଗି ଯେଉଁ ଆପଣଙ୍କର ପିପି କିଟ୍ ଏବଂ ଅନ୍ୟାନ୍ୟ ଯେଉଁ ସବୁ ରହିଛି କିଟ୍ ସବୁ କିଣା ହେଇଛି କିମ୍ବା ନେବୁଲାଇଜର କିଣା ହେଇଛି, ସେ ସବୁ ନେଇକରି ବା ଇକ୍ୱିପମେଣ୍ଟସ୍ କିଣାଯାଇଛି, ସେ ନେଇକରି ସେ ତାଙ୍କର କେସ୍ କରିଛନ୍ତି।
ଲୋକାୟୁକ୍ତ
ଆସନ୍ତାକାଲି ଯେହେତୁ ଭିଜିଲାନ୍ସ ତାର ପ୍ରାଥମିକ ରିପୋର୍ଟ ଦେବ ଏବଂ ସେଥିରେ କ'ଣ ଅଛି ଜଣାପଡ଼ିବ। କିନ୍ତୁ
ନା, ସମଥିଙ୍ଗ is fishy, ସେଇଥିପାଇଁ ତ ଲୋକାୟୁକ୍ତ ଏହାକୁ ଗ୍ରହଣ ବି କଲେ
ବିଲକୁଲ ଲୋକାୟୁକ୍ତ ଯେତେବେଳେ ଗ୍ରହଣ କରିଛନ୍ତି ସେ ଏବଂ ସେ ଭାବିଛନ୍ତି, ସେ ଲୋକାୟୁକ୍ତ ଭାବିଛନ୍ତି this is a fit case to be investigated in the greater interest of the people, କାରଣ ପ୍ରତ୍ୟେକ ଲୋକଙ୍କର ଏଇଟା ଜାଣିବାର ଆବଶ୍ୟକତା ରହିଛି।
ଏବଂ ସରକାର ମଧ୍ୟ ପରୋକ୍ଷରେ ସ୍ୱୀକାର କଲେ ଯେତେବେଳେ ପରଚେଜ କମିଟିର।
ତ ସେ ଦେଖାଯାଉ ଲୋକାୟୁକ୍ତ କ'ଣ କହୁଛନ୍ତି। କିନ୍ତୁ ଆମେ ମାନେ ସାଧାରଣ ଆମେ ଯେତେବେଳେ ହସ୍ପିଟାଲକୁ ଯାଉଛେ, each patient is a consumer, ସିଏ ଗୋଟେ କନଜ୍ୟୁମର, ଉପଭୋକ୍ତା, ତାର ମଧ୍ୟ ସିଏ କେତେ କନଜ୍ୟୁମ କରିଛି ମେଡିସିନ, କ'ଣ ସେବା କନଜ୍ୟୁମ କରିଛି, ସେବା ପାଇଛି, he or she has to know it.
ଆଜ୍ଞା, କିନ୍ତୁ Mohammad Mukim ତ କହୁଛନ୍ତି ଯେ କ'ଣ 4-6ଟା ମେଡିସିନ ଦେଇଦେଲେ ଆଉ ଲୋକଙ୍କୁ ବିଦା କରିଦେଲେ ଏବଂ 16,000 ଟଙ୍କା ବିଲ୍ କରିଦେଲେ ବୋଲି।
ଏବଂ ତ ତାଙ୍କର ସେଇଟା ଜାଣିବାର ବି ଆବଶ୍ୟକତା ଅଛି ଏବଂ ସେ ଯଦି ଜାଣିପାରୁଛନ୍ତି ଏବଂ ତାଙ୍କର ସେ ଯଦି ସାର୍ଟିଫାଏ କରୁଛନ୍ତି, ହୃଦବୋଧ କରୁଛନ୍ତି ମୁଁ ଏତିକି ଔଷଧ ଖାଇଛି, ଏତିକି ସେବା ପାଇଛି, ତାହେଲେ ଆମେ କହିପାରିବା ଯଥାର୍ଥ ଅଛି। କିନ୍ତୁ ସେ ତଥ୍ୟ ଆମ ପାଖରେ କାହା ପାଖରେ ଉପଲବ୍ଧ ନାହିଁ।
କିନ୍ତୁ ପବ୍ଲିକ ଡୋମେନରେ ସେ ତଥ୍ୟ ସାମ୍ନାକୁ ଆସିବା ଉଚିତ।
ପବ୍ଲିକ ଡୋମେନରେ ସେ, ହଁ ବିଲକୁଲ ପବ୍ଲିକ ଡୋମେନରେ ସେ ତଥ୍ୟ ଆସିବା ଦରକାର।
ଗୋଟେ ନିର୍ବାଚିତ ସରକାର ଠାରୁ ଏହା ତ ନିଶ୍ଚିତ ଭାବରେ ଲୋକଙ୍କର ଏକ୍ସପେକ୍ଟେସନ ଥିବ
ବିଲକୁଲ ବିଲକୁଲ, ହଁ, ସରକାର ଲୋକଙ୍କ ପାଖରେ ଉତ୍ତରଦାୟୀ। ତ ଆଜି ଏ ତଥ୍ୟ ଯେତେବେଳେ ଦେଇପାରୁଛନ୍ତି, ନିଶ୍ଚିତ ଭାବରେ ବାଉଁଶର ତଥ୍ୟ ଯେତେବେଳେ ଦିଆଯାଇ ପାରୁଛି, ଗୋଟେ ବାଉଁଶର ତଥ୍ୟ ଯେତେବେଳେ ଦିଆଯାଇ ପାରୁଛି, ଗୋଟେ ବଟିକାର ତଥ୍ୟ ଦିଆଯାଇପାରିବ, ଗୋଟେ ସାଲାଇନର ତଥ୍ୟ ଦିଆଯାଇପାରିବ, କ'ଣ ଦିଆଯାଇଛି।
ନା? ଏମିତି ହଁ, ରାଇଟ୍, ବୁଲା ପଶୁ, ହଁ, ରାଇଟ୍।
ତେଣୁ ନିଶ୍ଚିତ ଭାବରେ ଆମେ ଚାହିଁବା ସରକାର ଯେହେତୁ ମାନେ ମାଇନ୍ୟୁଟଲି ଗୋଟେ ବାଉଁଶର ତଥ୍ୟ ଦେଇପାରୁଛନ୍ତି, ନିଶ୍ଚିତ ଗୋଟାଏ ଯେ ଉପଭୋକ୍ତା, ଗୋଟାଏ ଆପଣଙ୍କର ରୋଗୀ, ତାର କେତେ ଖର୍ଚ୍ଚ ହେଇଛି, ସମସ୍ତେ ଯିଏ ଯିଏ ଭର୍ତ୍ତି ହେଇଛନ୍ତି ସମସ୍ତଙ୍କ ପାଖରେ ଯଦି ଯାଇ ପହଞ୍ଚି ପାରିବ ତାଙ୍କର।
ନାଇଁ, ସ୍ୱଚ୍ଛତାକୁ ନେଇକରି ଗୌତମ ରାୟ ଯୋଉ କଥା ଆମେ ମଧ୍ୟ ଆଲୋଚନା କରିବାକୁ ଚାହୁଁଛୁ ଯେ ଗୋଟେ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତାକୁ ନେଇକରି ସବୁବେଳେ ଗୋଟେ ବିପର୍ଯ୍ୟୟ ସମୟରେ ପ୍ରଶ୍ନ ଆସିଥାଏ କି
ନାଇଁ, କିଛି ଲୋକ ଯେତେବେଳେ ତ ଗୋଟେ ବିପର୍ଯ୍ୟୟ ଆସେ ତାକୁ ଗୋଟେ ସଙ୍କଟଟାକୁ ଗୋଟେ ସୁଯୋଗ ବୋଲି ମନେ କରନ୍ତି। ଏ ମାନସିକତାଟା ଆଜି ବେଶୀ ବଢ଼ିଯାଇଛି ବୋଲି ଏ ଆଲୋଚନାର ଆବଶ୍ୟକତା ପଡ଼ିଲା।
ଇଏ ସଙ୍କଟ ଆଉ ଗୋଟେ ସଙ୍କଟକୁ ସୃଷ୍ଟି କଲା ବୋଧେ।
ଇଏ ସଙ୍କଟ କିଛି ଲୋକ ଭାବିଲେ ଯେ ସାଧାରଣ ଲୋକଙ୍କର ସର୍ବନାଶ ହେଉଥିଲା ବେଳେ ଆମକୁ ଗୋଟେ ପୁଷ ମାସ ମିଳିଛି, ଆମେ କିଛି ରୋଜଗାର କରିଯିବା। ଆରମ୍ଭରୁ ଏ ପ୍ରକ୍ରିୟା ରୋଗୀ ଚିହ୍ନଟ ପ୍ରକ୍ରିୟାଠୁ ୟା ଭିତରେ ଆରମ୍ଭ ହେଲା କେଳେଙ୍କାରୀ। ଅନେକ ଜାଗାରେ ଆମେ ଜାଣିଛୁ, ଯେଉଁଠି ଗୋଟେ ପଞ୍ଚାୟତର ସରପଞ୍ଚ ମୋତେ ଜଣେ କହିଲେ, ତାଙ୍କୁ ଉପରୁ ଫୋନ୍ ଗଲା, ତମର ଆଜି କେତେ ଡିଟେକ୍ଟ ହେଲେ? ନା ଆଜି 8 ଜଣ ହେଇଛନ୍ତି। ନା ଯେମିତି ହେଲେ 20 କର। ନା ଆଜ୍ଞା ସଇଲଣି ପା, ଆଉ କାହାର ବାହାରୁନି। ସଂଖ୍ୟାଟା ଯେଉଁ 80 ଲକ୍ଷ ଲୋକଙ୍କର ଟେଷ୍ଟିଂ କରିଛନ୍ତି ଏବଂ ତା ଦେହରୁ ଯେଉଁମାନଙ୍କୁ କହୁଛନ୍ତି ଯେ 33-34 ଲକ୍ଷ ଲୋକ ପଜିଟିଭ ବାହାରିଲେ, ସେଟା ମଧ୍ୟ ଗୋଟେ ସନ୍ଦେହଜନକ। ଅନେକ ସାଧା ଲୋକଙ୍କୁ ଧରି ନେଇଗଲେ, ତମ କରୋନା ଭାଇରସ ଅଛି, ତାଙ୍କୁ ନେଲେ ମିଛରେ ସେ ଯେଉଁ ଦୁଇଟା ଗୋଟେ ସେ ତ କମନ୍ ଟାବଲେଟ୍ ସବୁଠି ଦେଉଥିଲେ, ଯାହା ବଲାଙ୍ଗୀରରେ ସେଇଟା ଭୁବନେଶ୍ୱରରେ, ସେଇଟା ବ୍ରହ୍ମପୁରରେ, ଦିନେ ଦୁଇ ଦିନ ଔଷଧ ପତ୍ର ଦେଲେ, ତାଙ୍କୁ ବିଦା କରିଦେଲେ, କିନ୍ତୁ ତା ଏଗେନଷ୍ଟରେ ପଡ଼ିଗଲା ଇଏ।
ଓକେ, ଏଇ ଦିଗକୁ ନେଇକି ମୁଁ ଆଲୋଚନାକୁ ଆଗକୁ ବଢ଼େଇବି। ସୁଦର୍ଶନ ଦାସ ମଧ୍ୟ ଉତ୍ତର ରଖିବେ ଯେ ପ୍ରକୃତରେ ସବୁ ବିପର୍ଯ୍ୟୟ ବେଳେ ଏମିତି ଏକ ସ୍ଥିତି ସୃଷ୍ଟି ହୁଏ ନା ସୁଯୋଗ ସୃଷ୍ଟି ହୁଏ, ଯେମିତି ମହାବାତ୍ୟା ହଉ, ଫାଇଲିନ୍ ହଉ, ହୁଡ଼ୁହୁଡ଼ ହଉ ବା ଯେତେ ସ୍ୱାସ୍ଥ୍ୟଗତ ବିପର୍ଯ୍ୟୟ, ଇଏ ପ୍ରଥମ ଥର ପାଇଁ ଆମେ ଯେତେବେଳେ ଏତେ ବଡ଼ ସ୍ୱାସ୍ଥ୍ୟଗତ ବିପର୍ଯ୍ୟୟକୁ ସାମ୍ନା କଲେ, ଏମିତି ଏକ ପରିସ୍ଥିତି ସୃଷ୍ଟି ହୁଏ ନା ପ୍ରକୃତରେ ଏମିତି ଏକ ସୁଯୋଗ ସୃଷ୍ଟି ହୁଏ? କାରଣ ଆମେ ଦେଖିଛେ 1999 ମସିହାରେ ଗୋଟେ ଛୋଟିଆ ଦୁର୍ନୀତି ବୋଲି ଯାହାକୁ ଆପଣ କହୁଛନ୍ତି ଯେ ପଲିଥିନ୍ ଦୁର୍ନୀତି ବା ପଲିଥିନ୍ କିଣା ଦୁର୍ନୀତିରେ ଯେଉଁ ଅବ୍ୟବସ୍ଥା ସାମ୍ନାକୁ ଆସିଲା, ଯେଉଁ ଅନିୟମିତତା ସାମ୍ନାକୁ ଆସିଲା, ସେବେଠାରୁ ଆପଣ ଯାଇଛନ୍ତି ଯେ ଆଉ ଫେରିବାର ନାଁ ଗନ୍ଧ ନାହିଁ, ଏପର୍ଯ୍ୟନ୍ତ 21-22 ବର୍ଷ ହେଇଗଲା। ତ ଏମିତି ଏକ ସ୍ଥିତି ବାରମ୍ବାର ବିପର୍ଯ୍ୟୟ ସମୟରେ ସୃଷ୍ଟି ହୋଇଥାଏ କି ଏବଂ ତାକୁ ଗୋଟେ ସୁଯୋଗ ଭାବରେ ଅନ୍ୟମାନେ ଗ୍ରହଣ କରିନିଅନ୍ତି ଏବଂ ନିର୍ବାଚିତ ସରକାରକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଯାଏ। ସୁଦର୍ଶନ ଦାସ, ମୁଁ ଆପଣଙ୍କ ପ୍ରତିକ୍ରିୟା ପୁଣି ଥରେ ନେବାକୁ ଚାହୁଁଛି ବ୍ରେକ୍ ପରେ ଯେ ପ୍ରକୃତରେ ଦୁର୍ନୀତିର ମାତ୍ରା କମ୍ ବେଶୀ ହୋଇପାରେ, କିନ୍ତୁ ଇଏ ଯେତେବେଳେ ବି ହଉ, ପ୍ରାକୃତିକ ବିପର୍ଯ୍ୟୟ ହଉ ବା ସ୍ୱାସ୍ଥ୍ୟଗତ ବିପର୍ଯ୍ୟୟ ହଉ, ଗୋଟେ ସୁଯୋଗ ସୃଷ୍ଟି ହୋଇଥାଏ, ଗୋଟେ ସ୍ଥିତି ସୃଷ୍ଟି ହୋଇଥାଏ, ମାନେ ଏମିତି ଏକ ପରିସ୍ଥିତି ପାଇଁ।
ଦେଖନ୍ତୁ ଭବାନୀ, ଆପଣ କହୁଥିଲେ ଆଉ ଟିକେ ଆଗରୁ ଯେ ସ୍ୱଚ୍ଛତା କଥା।
ଦୁର୍ନୀତିର।
ସ୍ୱଚ୍ଛତାଟା ଆସେ କେମିତି? ଯେତେବେଳେ ଜଣେ ଭାବେ ଯେ ମୋ ଉପରେ ନଜର ଅଛି, ଅନ୍ୟମାନେ ମୋତେ ଦେଖୁଛନ୍ତି। ଯୋଉଠି ନଜର ଯେତେ ତୀକ୍ଷ୍ଣ, ସେଇଠି ସ୍ୱଚ୍ଛତା ସେତେ ସ୍ପଷ୍ଟ। ଯେତେବେଳେ ଗୋଟେ ଦୁର୍ବିପାକ ହୁଏ, ସେଇ ସମୟରେ ନଜରଟା ବା ସମୀକ୍ଷାଟା ବା ମନିଟରିଂଟା ମାନେ ସେତେ ଦୃଢ଼ ବା ତୀକ୍ଷ୍ଣ ହେଇପାରେ ନାହିଁ।
ହେଇପାରେ ନାହିଁ, ତାର ସୁଯୋଗ ଅନ୍ୟମାନେ ନେଇଯାଆନ୍ତି,
ତାର ସୁଯୋଗ ଯେଉଁମାନେ ତାକୁ ଥାଆନ୍ତି, ପରିଚାଳନା କରନ୍ତି, ତାର ସୁଯୋଗ ସେମାନେ ନିଅନ୍ତି।
ପରିଚାଳନା କରନ୍ତି। ହଁ, ରାଇଟ୍।
କିନ୍ତୁ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଯେଉଁ ଆମେ କୋଭିଡ଼ କଥା ଆଲୋଚନା କରୁଛେ, ଏଠି ସେଭଳି ଏକ କଥା ନଥିଲା ଯେଉଁଠିକି ଆପଣ କହିବେ ନଜର କମର ଗୋଟେ ଥିଲା, ଗୋଟେ ପରିବେଶ ଥିଲା ନା। ଏଠି ଜାଣିଶୁଣି ନଜର କେମିତି ନ ରହୁ, ତା ପାଇଁ ଗୋଟେ ବଢ଼ିଆ ସୁନ୍ଦର ବ୍ୟବସ୍ଥା କରାଗଲା। ଯେଉଁ ବ୍ୟବସ୍ଥା ଭିତରେ ଯାହାକୁ ମୁଁ ବାରମ୍ବାର କାହିଁକି କହୁଛି କଥାଟା, ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ କେମିତି ସାହସ କରିବେ କହିବେ ଯେ ମୁଖ୍ୟମନ୍ତ୍ରୀ ମୋତେ ବ୍ଲାଙ୍କ ଚେକ୍ ଦେଇଛନ୍ତି? ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଯେ ମୋତେ କେହି ନଜର ରଖ ନାହିଁ, ମୋର ଉପରେ ନଜର କାହାର ଅଛି ନା ଡାଇରେକ୍ଟଲି ମୁଖ୍ୟମନ୍ତ୍ରୀଙ୍କର ଅଛି। ଯେତେବେଳେ ଏଇଭଳି ଗୋଟେ ପରିବେଶ ସୃଷ୍ଟି କରୁଛନ୍ତି ଆପଣ, ତା ଅର୍ଥ ହେଉଛି ନଜରିଆକୁ ଆପଣ ହଟେଇ ଦିଅନ୍ତୁ। ଯଦି ନଜରିଆ ହଟି ଯାଉଛି, ତେବେ ବାଉଁଶ କିଣାରେ 91 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଯଦି ନଜରିଆ ଖର୍ଚ୍ଚ ନାହିଁ ଯଦି, ତେବେ ବିଏମସି କହିବ ମୁଁ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ଷଣ୍ଢମାନଙ୍କୁ ଖାଇବାକୁ ଦେଇଛି, କୁକୁରମାନଙ୍କୁ ଖାଇବାକୁ ଦେଇଛି, ମୋର ଖର୍ଚ୍ଚ ହେଇଛି 12 ଲକ୍ଷ ଟଙ୍କା। ଯଦି ନଜରିଆ ନାହିଁ, ନଜର ଯଦି ତୀକ୍ଷ୍ଣ ନାହିଁ, ତେବେ ଆପଣ କହିବେ କ'ଣ ନା ଟିଏମସି ଯେଉଁ ହେଇଛି ବା ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଥିଲା ବା ଟ୍ରାନ୍ସପୋର୍ଟେସନ ଗୋଟେ ବ୍ଲକରେ 38 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିଛୁ, ଦେଖିବାକୁ କେହି ନାହିଁ।
ଇଏ ସିନା ଆପଣ ଅଭିଯୋଗ ଆଣୁଛନ୍ତି, ସରକାର ତ କହୁଛନ୍ତି ଲକ୍ଷଣ ହିଁ ନାହିଁ।
ମୁଁ ଅଭିଯୋଗ କରୁନି, ଏଇଟା ବାସ୍ତବତା ଭବାନୀ, ପ୍ଲିଜ। ଅଭିଯୋଗ ମୁଁ କରୁନି, ଅଭିଯୋଗର ବାସ୍ତବତା ରହିଛି ଏବଂ ସେ ବାସ୍ତବତାକୁ ନେଇକି ମୁଁ କହୁଛି।
ହଁ, ନାଇଁ, ସରକାର ଯୋଉଠି ଲକ୍ଷଣ ନାହିଁ ବୋଲି କହୁଛନ୍ତି, ଆପଣ ଉପଚାରର ଆଶା କେମିତି କରୁଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ?
ମତେ କହନ୍ତୁ ଆପଣ, ଶୁଣନ୍ତୁ, ଉପଚାରଟା କେମିତି ହବ, କାହା ପାଖରେ ହବ? ଗୋଟେ ହେଉଛି ତ ଅବଭିୟସଲି ଲୋକମାନଙ୍କର ଗୋଟେ ପ୍ରତିକ୍ରିୟା, ସେଇଟା ମଧ୍ୟ ଗୋଟେ ବଡ଼ ଜିନିଷ। କିନ୍ତୁ ବଡ଼ କଥାଟା ହେଉଛି ଯେଉଁମାନେ ଶାସନରେ ଅଛନ୍ତି, ଯେଉଁମାନେ ପରିଚାଳନା କରୁଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ସବୁଠୁ ବେଶୀ ରେସ୍ପନ୍ସିବିଲିଟି। ସେମାନେ ରେସ୍ପନ୍ସିବିଲିଟିରୁ ଦୂରେଇ ଯାଇପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ ପରିଷଦ ହଉ, ସେମାନେ କେବେ ହେଲେ ଏଇଟା କହିପାରିବେ ନାହିଁ ଯେ ଏଇ ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତି ପଛରେ ସେମାନଙ୍କର ଭୂମିକା ନାହିଁ ବୋଲି, ବା କହିପାରିବେ ନାହିଁ ଯେ ସେମାନଙ୍କ ଅଜାଣତରେ ସବୁ ଜିନିଷ ହେଇଛି ବୋଲି।
ଏ ତ କନଫିଡେଣ୍ଟଲି କହୁଛନ୍ତି, ସେମାନେ ତ କନଫିଡେଣ୍ଟଲି କହୁଛନ୍ତି ଯେ ପ୍ରମାଣ ନାହିଁ, ଲକ୍ଷଣ ନାହିଁ, କିଛି ନାହିଁ, ବିରୋଧୀ ଏଇ ଯୋଉ କମ୍ ମାନେ ମାତ୍ରା ଅଧିକ କମ୍ ହେଇଥାଇପାରେ ଖର୍ଚ୍ଚରେ।
ଆଉ କ'ଣ ପ୍ରମାଣ ଦରକାର ମତେ କହିଲେ ଭବାନୀ ବାବୁ, କ'ଣ ପ୍ରମାଣ ଦରକାର?
ହଁ,
ମୁଁ ପ୍ରମାଣ ଦେଇକି ଲୋକାୟୁକ୍ତରେ କହିଲି, ଯେତିକି ବେଳେ ତେଲେଙ୍ଗାନା କି ଅନ୍ୟାନ୍ୟ ରାଜ୍ୟମାନେ 2.5 ଟଙ୍କାରେ ମାସ୍କ କିଣୁଛନ୍ତି, ଆପଣ ରାଜ୍ୟ ସରକାର କେମିତି 16 ଟଙ୍କାରେ ମାସ୍କ କିଣିଲେ? କାହିଁକି ରାଜ୍ୟର ଯେଉଁ ଅଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ, ସିଏ ସଫେଇ ଦେବାକୁ ଯାଇକି କହିଲେ ଯେ କେନ୍ଦ୍ର ତାଙ୍କୁ କହିଥିଲା 16 ଟଙ୍କାରେ କିଣିବା ପାଇଁ। 16 ଟଙ୍କାଟା କ'ଣ ଥିଲା?
ଓକେ
16 ଟଙ୍କା ଥିଲା wholesale price, not retail price.
okay. Akshay Sahu, ଆବଶ୍ୟକତାକୁ ଦେଖିକିରି ଅନାବଶ୍ୟକ ଖର୍ଚ୍ଚ ହୋଇଛି ଏ କୋଭିଡ ସମୟରେ,
ସେତେବେଳେ ଯେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଥିଲେ ଯେ ଆମେ ଯେଉଁମାନେ, ସେ କହିଥିଲେ ଯେ ଆମର ଯେଉଁ ଆବଶ୍ୟକତା, ଯେଉଁ ଇମର୍ଜେନ୍ସି ସିଚୁଏସନ୍ କ୍ରିଏଟ୍ ହେଇଛି, ତାକୁ ଦେଖିକିରି ଯେଉଁମାନେ ଆମକୁ ଅଧିକ ଦେଇପାରିବେ ପ୍ରଡକ୍ଟସ୍ ଯାହା ଆବଶ୍ୟକ ଅଛି, ତାଙ୍କୁ ଆମେ ଇନସେଣ୍ଟିଭ ଦେବୁ। ସେଇ ହିସାବରେ ଯେହେତୁ ଲୋକଙ୍କର ଜୀବନ ଗୋଟେ ହେଉଛି ବଡ଼, ତାଙ୍କୁ ସେଥିପାଇଁ ଆମେ ଅପେକ୍ଷା କରିପାରିବୁ ନାହିଁ କୋଉଠି ପ୍ରକ୍ରିୟା
କିନ୍ତୁ ସ୍କାରସିଟି ବେଳେ କ'ଣ ଆପଣଙ୍କର ସରପ୍ଲସ୍ ମାନେ ବ୍ଲାଙ୍କ ଚେକ୍ ଦିଆଯାଏ? ସରପ୍ଲସ୍ ବଜେଟ୍ ବେଳେ ବା ସରପ୍ଲସ୍ ବେଳେ ସ୍ଥିତି ବେଳେ
ନାଇଁ। ସେ ସମୟରେ ଦେଖନ୍ତୁ, ସେ ସମୟରେ ଆପଣଙ୍କର ଯେହେତୁ ସେଇଟା ଗୋଟେ ନ୍ୟାସନାଲ ଯେମିତି ଇମର୍ଜେନ୍ସି ଆମର କୋଭିଡ ସିଚୁଏସନ୍ ଥିଲା, ଷ୍ଟେଟ୍ରେ ମଧ୍ୟ ସେଇ ହିସାବରେ ଏବେ ସମସ୍ତେ କାମ କରୁଥିଲେ।
ତାହେଲେ ଅଭିଜ୍ଞତା ନାହିଁ, ଅନୁଭୂତି ନାହିଁ, ସେଇଥିପାଇଁ
ଏବଂ ଆପଣ ଦେଖିବେ ସେ ସମୟରେ ଆପଣଙ୍କ ବିଭିନ୍ନ ଅନ୍ୟାନ୍ୟ ଡିପାର୍ଟମେଣ୍ଟସରୁ ରାଜ୍ୟ ସରକାର ଅର୍ଥ ତାଙ୍କର ଗୋଟେ ଆଣିକି ଠୁଳ କରିଥିଲେ ପାଖାପାଖି 900।
ନାଇଁ। ଇତିହାସରେ ପ୍ରଥମ ଥର ଯେତେବେଳେ ଏଭଳି ଏକ ସ୍ୱାସ୍ଥ୍ୟଗତ ବିପର୍ଯ୍ୟୟକୁ ଆମେ ସାମ୍ନା କରୁଛେ, ସେତେବେଳେ ତ ବ୍ଲାଙ୍କ ଚେକ୍ ଦିଆଯାଉଛି ଅଧିକାରୀଙ୍କୁ, ଅଫିସରମାନଙ୍କୁ,
ନାଇଁ, ବ୍ଲାଙ୍କ ଚେକ୍ ଯୋଉ ଦିଆଯାଉଛି, ସେ କହିଥିଲେ, ସେମାନେ ସେ ଗୋଟେ ଏସେନ୍ସରେ କହୁଥିଲେ ଯେ ବର୍ତ୍ତମାନ we can mobilize resources from different departments। ଆମ ପାଖରେ ଅର୍ଥ ଗୋଟେ, କାରଣ ତା ପାଇଁ ତ ସ୍ୱତନ୍ତ୍ର ବଜେଟ୍ ଗୋଟେ ବ୍ୟୟବରାଦ ହେଇନଥିଲା।
ଯାହାର ପରିଣାମ ଆପଣଙ୍କୁ ପୁଣି ଲୋକାୟୁକ୍ତଙ୍କ ନିକଟରେ ଫେରାଦ ବି ହେବାକୁ ପଡୁଛି।
ତ ହଁ, ସେ କଥା ହଁ, ବର୍ତ୍ତମାନ
ତାର 3 ଦିନ ପରେ ଆପଣଙ୍କୁ ବ୍ଲାଙ୍କ ଚେକ୍ କହିବାର 3 ଦିନ ପରେ ଆପଣଙ୍କୁ ପରଚେଜ କମିଟିରୁ ବିଦା କରାଯାଉଛି।
ମାନେ ତାଙ୍କ ନା, ବ୍ଲାଙ୍କ ଚେକ୍ର ଅର୍ଥ ନୁହେଁ ଯେ ସିଏ ମାନେ ଗୋଟେ ସେ ଏକ୍ସଟେଣ୍ଟକୁ ଯିବେ, ଯେତେ ଅର୍ଥ ପାରିବେ ସେତେ ଖର୍ଚ୍ଚ କରିପାରିବେ। ସେଇଥି ନେଇକି ରାଜ୍ୟ ସରକାର ଯାହା ଆଜି ତଥ୍ୟ ଦେଇଛନ୍ତି, 900 କୋଟି ଟଙ୍କା ପାଖାପାଖି ବିଭିନ୍ନ କ୍ଷେତ୍ର 901 କୋଟି ଟଙ୍କା ସଂଗ୍ରହ କରିଥିଲେ, ବିଭିନ୍ନ ଡିପାର୍ଟମେଣ୍ଟରୁ ଆଣିକରି ଠୁଳ କରିଥିଲେ ଏବଂ ତା ଦେହରୁ ଏପର୍ଯ୍ୟନ୍ତ 744 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରିଛନ୍ତି ଯାହା ଆସିଛି। ତ ସେଠି ସେଇ ସମୟରେ ଯେଉଁ ନବ ଦାସ ତାଙ୍କର କହିବାର କଥା ଥିଲା ଯେ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରେସକ୍ରାଇବ୍ ଲିମିଟ୍ ରହିଛି, ତାର ଭିତରେ ଆମେ କିଣିଛୁ ଏବଂ ଆମେ ଏଇଥିପାଇଁ କିଣିଛୁ ଯେ we can't wait ଯେ କୋଭିଡ ବ୍ୟାପିଯିବ ଏବଂ ଲୋକଙ୍କର ଜୀବନ ରକ୍ଷା କରିପାରୁନି, ଏଇ କଣ୍ଟେକ୍ସଟ କହିଥିଲେ।
ଯଦି ସବୁ କିଛି ଠିକଠାକ ହେଇଥାନ୍ତା, ଯଦି ସମଥିଙ୍ଗ is not fishy, ତାହେଲେ ଲୋକାୟୁକ୍ତ କ'ଣ ଏହାକୁ ଗ୍ରହଣ କରିଥାନ୍ତେ ଶ୍ରୀଯୁକ୍ତ?
ତ ଯଦି ହଁ, କିନ୍ତୁ ଗୋଟେ କଥା ହେଉଛି ଗୋଟେ ଦେଖନ୍ତୁ, ପରବର୍ତ୍ତୀ ଅବସ୍ଥାରେ ହଁ କ'ଣ ହେଇଛି କ'ଣ ନାହିଁ ସେ ଅଲଗା କଥା, କିନ୍ତୁ ଯେଉଁ ଅଲଗା କଥା, ପରବର୍ତ୍ତୀ ଅବସ୍ଥାରେ ସୁଦର୍ଶନ ଭାଇ ଭଳିଆ ସାହସ କଲେ, କିନ୍ତୁ ଯେଉଁ ସମୟରେ ପଲିଟିକାଲ ଲିଡର୍ସ ମାନଙ୍କ ପ୍ରଥମରୁ ଯେଉଁ ରିଆକ୍ଟ କରିବା କଥା ସେ କଲେନି।
ହଁ, ପ୍ରମାଣ ହେବା ଅଲଗା କଥା। ହଁ, ଓକେ,
ଏଇଥିପାଇଁ ସେତେବେଳେ ରାଜ୍ୟ ସରକାର ଗୋଟେ ଏପିଡେମିକ୍ ଆକ୍ଟ 1897କୁ ଗୋଟେ ଆମେଣ୍ଡମେଣ୍ଟ କରିବା ପାଇଁ ଗୋଟେ ଆଣିଲେ, ଆପଣଙ୍କର ଅର୍ଡିନାନ୍ସ ଆଣିଲେ ଏବଂ ତା ଦେହରେ ଯେଉଁ ଦଣ୍ଡ ବ୍ୟବସ୍ଥା କଥା, ଦଣ୍ଡ ବ୍ୟବସ୍ଥା ରହିଲା ଏବଂ ତା ଭିତରେ ଆପଣଙ୍କର ଯେଉଁ ରହିଲା ଯେ ଫାଇନ୍ ବ୍ୟବସ୍ଥା ରହିଲା, ପ୍ରାୟତଃ ଅଧିକାଂଶ ପଲିଟିକାଲ ଲିଡର୍ସ ଡରିଗଲେ ଏବଂ
ମାନେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଲା। ଓକେ, ଆପଣ ସବୁବେଳେ ଗୌତମ ରାୟ ସବୁବେଳେ କଂଗ୍ରେସକୁ ସମାଲୋଚନା କରୁଥିଲେ ଯେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଗଲା, ଇଏ ତ ଅଘୋଷିତ ଜରୁରୀକାଳୀନ ପରିସ୍ଥିତିକୁ ଆପଣ ସାମ୍ନା କଲେ।
ଡରିଗଲେ ଏବଂ ସେତେବେଳେ ଅନେକ ଯେଉଁମାନେ ବିରୋଧୀ ଦଳର ଯେଉଁମାନେ ବିରୋଧୀ ଦଳର
ମୁଁ ଆପଣଙ୍କ ସହିତ ଆଦୌ ଏକମତ ହେଇପାରୁନି ଯେ ସେ ସମୟ ଗୋଟେ ଅସାଧାରଣ ସମୟ ଥିଲା।
ହଁ
ଆଜି ବି ସେ ସମସ୍ୟା ତୁଟି ନାହିଁ, ଆଜି ବି କୋଭିଡ ଯୁଦ୍ଧ ସରିନାହିଁ।
ହଁ, କୋଭିଡ ଯୁଦ୍ଧ ସରିନି ଏପର୍ଯ୍ୟନ୍ତ ନା?
ଠିକ୍ ଅଛି, ଅସାଧାରଣ ପରିସ୍ଥିତି ଥିଲା। ମାର୍କେଟ କେଉଁଠି ହୁଏତ କମ୍ ବେଶୀ ହେଇଯିବ କି ହଠାତ୍ ଗୋଟେ ଜିନିଷ ଯୋଗାଡ଼ କରିବାରେ ଆମେ ମନା କରୁନୁ। ତ ସରକାରଙ୍କ ଯଦି ସରକାରଙ୍କର ଯଦି ସତ୍ସାହସ ଅଛି, ତମେ ଯୋଉ ବାବଦରେ ଯେତେ ଟଙ୍କା ଯୋଉ ଜିଲ୍ଲାରେ, ଯୋଉ ମଣ୍ଡଳରେ, ଯୋଉ ବ୍ଲକ ଏରିଆରେ ଖର୍ଚ୍ଚ କରିଛ, ପଞ୍ଚାୟତଠୁ ଭୁବନେଶ୍ୱର ପର୍ଯ୍ୟନ୍ତ, ତାର ଶ୍ୱେତପତ୍ର ପ୍ରକାଶ କରିକି ହିସାବ ଦେବାର ଅସୁବିଧା କ'ଣ ଅଛି?
ଇଏ ତରବରିଆ ଥିଲା ନା ଅଜ୍ଞତା ଥିଲା ମତେ କୁହନ୍ତୁ ତ? ହଁ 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 ହଁ
ତମେ ତ ସ୍ୱଚ୍ଛତା ଅବଲମ୍ବନ କରିଛ। ଗୋଟେ ବିପଦକୁ ସାମ୍ନା କରିବା ପାଇଁ ଗଲାବେଳେ କୋଉଠି ଯଦି କମ୍ ବେଶୀ ହେଇଛି, ସେ କଥାଟାକୁ ସର୍ବସାଧାରଣଙ୍କ ଲୋକଲୋଚନକୁ ଆଣିବାରେ ସରକାରଙ୍କର କୁଣ୍ଠା କାହିଁକି?
ଆଚ୍ଛା,
ଏବଂ ଯୋଉ ହିସାବ ବି ଆଜି ବିଧାନସଭାରେ ଆସିଛି, ଇଏ ମୋର ଯାହା ଧାରଣା, ମୁଁ ଯେତିକି ଦେଖୁଥିଲି ତାକୁ, ଇଏ ପୂର୍ଣ୍ଣାଙ୍ଗ ହିସାବ ନୁହଁ। ଯଦି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ହିସାବ ନେବେ, ଇଏ ପୂର୍ଣ୍ଣାଙ୍ଗ ହିସାବ ନୁହଁ।
ନା ପ୍ରଥମରୁ ଆପଣ ଯେହେତୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି, ତେଣୁ ସବୁ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ମାନେ ଅସ୍ୱାଭାବିକ।
ଏବଂ ଏଟା କେବଳ ମୁଁ ନୁହଁ, ଆପଣ ଯୋଉଦିନ ପିପି କିଟ୍ କିଣିଲେ ଚଷମା ଦୋକାନରେ, ଆପଣ ଘଡ଼ି ଦୋକାନକୁ ଯିବେ ଘଡ଼ି କିଣିବାନି, ଘଡ଼ି ଦୋକାନରେ ଯଦି ଯାଇକି ଚାଉଳ ମାଗିବେ, ଡାଲି ମାଗିବେ, ଆପଣଙ୍କୁ ସନ୍ଦେହ ହେବନି?
ହଁ ହଁ, ଇଏ ତରବରିଆ ହେଇଗଲେ ସରକାର ନା ପ୍ରକୃତରେ ଅଜ୍ଞତା ଥିଲା?
ତେଣୁ ଇଏ ଆଣିଛନ୍ତି, ଇଏ ଆଜି
ନା ଅଜ୍ଞତା ଥିଲା ଯେହେତୁ ଅନୁଭୂତି ନଥିଲା, ଅଭିଜ୍ଞତା ନଥିଲା, ନା ଇଏ ଅଧିକ ଚତୁରତା ଥିଲା?
କ'ଣ ଅନୁଭୂତି ନଥିଲା ଆଜ୍ଞା? ଇଏ ସରକାରଙ୍କର ଯିଏ କହୁଛନ୍ତି ବ୍ଲାଙ୍କ ଚେକ୍ ଧରିକି ବୁଲୁଛୁ, ତାଙ୍କର କାଣ୍ଡ ଜ୍ଞାନ ନଥିଲା, ଗୋଟେ ଚଷମା ଦୋକାନରୁ ଯାଇକି ପିପି କିଟ୍ କିଣୁଛନ୍ତି।
ଆଚ୍ଛା,
ତେଣୁ ଏଇଠି ଜାଣି ହେଉଛି ଯେ ଏହାଙ୍କ ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଇଏ ଏଇ ଯେଉଁ ସଙ୍କଟ ସମୟ ଲୋକଙ୍କୁ ଭୟଭୀତ କରିକି କରୋନା ଆସୁଛି, କରୋନା ଆସୁଛି, ଘର ଭିତରୁ କୁଆଡ଼େ ପଦାକୁ ବାହାର ନା, ଆମେ ଆ ଭିତରେ ଚରି ବୁଲି ଯାଉ, ଯିଏ ଯୋଉଠି ଯାହା ପାଇଲେ ତାକୁ
ସୁଦର୍ଶନ ଦାସ ଯୋଉ ଅଭିଯୋଗ ଆଣୁଛନ୍ତି
ଦେଖନ୍ତୁ ଭବାନୀ,
ପକେଟସ୍ଥ କରିଦେଲେ।
ଆଜ୍ଞା, ଇଏ ତରବରିଆ ହେଇଗଲେ କି ସରକାର?
1896, ଦେଖନ୍ତୁ, 1896 ମସିହାରେ ଆମ ଦେଶରେ ଗୋଟେ ପ୍ଲେଗ ରୋଗ ହେଲା, ବମ୍ବେରେ ଏବଂ ପୁନେ ଏଇ ଆଖପାଖ, ତାପରେ ପଞ୍ଜାବ ଅନ୍ୟ ଆଡ଼କୁ ବହିଲା।
ହୁଁ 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 ହୁଁ
ତାକୁ ଯଦି ଆପଣ ଇତିହାସ ଉଲଟେଇବେ, ଦେଖିବେ କେଉଁ ଢଙ୍ଗରେ ସେତେବେଳେ ସେଇ ପ୍ଲେଗ ରୋଗକୁ ମୁକାବିଲା କରିବା ନାଁରେ ଲୋକମାନଙ୍କ ଉପରେ ବ୍ରିଟିଶ ସରକାର ଅତ୍ୟାଚାର କଲେ। ଏବଂ ଯେଉଁ ସମୟରେ ଏଇ ଯେଉଁ ଆଇନ କଥା ଆପଣ କହୁଛନ୍ତି, ଏପିଡେମିକ୍ ଡିଜିଜ୍ ଆକ୍ଟ 1996 ଯେଉଁ କହୁଛନ୍ତି, ସେତିକି ବେଳେ ସେ ଆଇନଟା ଆସିଥିଲା। ଇତିହାସ ଯଦି ଖୋଲିଲେ ଯେଉଁ କଥା ଆମେ ଦେଖୁଛେ ବର୍ତ୍ତମାନ, ମାନେ ବର୍ତ୍ତମାନ ଦେଖିବା, ସେତେବେଳର କଥାଟାକୁ ଦେଖିବା, ଆଜି ଦିନରେ କୋଭିଡକୁ ନେଇକି ଯେତେବେଳେ ଇତିହାସ ରଚନା ହେବ, କେତୋଟି କଥା ସ୍ପଷ୍ଟ। ଆପଣ ଯେଉଁ କଥା କହୁନାହାନ୍ତି ବାରମ୍ବାର, ତରବରିଆ ତରବରିଆ, ଆଶ୍ଚର୍ଯ୍ୟ, ମାର୍ଚ୍ଚ 23 ତାରିଖରେ ରାତି 8ଟା ବେଳେ ଆପଣ କହୁଛନ୍ତି 12ଟା ବେଳେ lockdown, entire country is lockdown, lakh lakh ଲୋକ ରାସ୍ତାରେ ଚାଲିଲେ, କାହା ପାଖରେ ଖାଇବାକୁ ଅଛି, କାହା ପାଖରେ ଖାଇବାକୁ ନାହିଁ, କି ପାଣି ଅଛି, ପାଣି ନାହିଁ, ଏବଂ ଏଣ୍ଟାୟାର କଣ୍ଟ୍ରିରେ ଗୋଟେ ଏମିତି ଗୋଟେ ପରିବେଶ ସୃଷ୍ଟି ହେଲା।
ଆପଣ ବିଦେଶରେ ମଧ୍ୟ ଲକଡାଉନ ହେଲା, ତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ନା ନାଇଁ?
ମୁଁ yes, I want to ask this question. ମତେ କହିଲେ, ଆଜି ଦିନରେ ଆଜି ଖବରକାଗଜ ଦେଖିବେ ଆପଣ, ଯିଏ ପ୍ରଥମ ରୋଗୀ ମରିଛି ଆମ ଦେଶରେ, କର୍ଣ୍ଣାଟକର କୁଲବର୍ଣ୍ଣି ଅଞ୍ଚଳର ଲୋକ ଯିଏ, ଆଜି ପର୍ଯ୍ୟନ୍ତ, just a minute, just a minute, just a minute, ଆଜି ପର୍ଯ୍ୟନ୍ତ ଆପଣ କହିପାରିଲେ କି ଭବାନୀ, ଆଜି ପର୍ଯ୍ୟନ୍ତ ଆପଣ କହିପାରିଲେ କି ଯେ ପ୍ରଥମ କରୋନା ରୋଗୀ ଯିଏ ମରିଛି ସେ କରୋନାରେ ମରିଥିଲା ନା କୋଉଥିରେ ମରିଥିଲା, କହିପାରିଲେ କି ଆପଣ?
କିନ୍ତୁ ଯେତେବେଳେ ଅଭିଜ୍ଞତା ନା ନା ନା, ଯେତେବେଳେ ଅଭିଜ୍ଞତା ନଥିବ, ଅନୁଭୂତି ନଥିବ, ସେତେବେଳେ କିଛି ଗୋଟେ ପ୍ରୟାସ କରାଯିବ, ପ୍ରୟୋଗ କରାଯିବ। ହଁ, ନା ନା, ସୁଦର୍ଶନ ଦାସ, ମୁଁ ସୁଦର୍ଶନ ଦାସ, ସେଥିରେ ମୁଁ ଡିଫର କରୁଛି ଆପଣଙ୍କ ସହିତ।
କହିପାରିଲେ ନାହିଁ।
ଆପଣ ଲକଡାଉନକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ରାଜ୍ୟ ସରକାର ମଧ୍ୟ ଲକଡାଉନ ସଟଡାଉନ କଲେ, WHOର ପ୍ରଶଂସା ମଧ୍ୟ ପାଇଛନ୍ତି, ତାକୁ ନେଇକରି ଆପଣ ପ୍ରଶଂସା କରିପାରିବେନି।
ମୁଁ ଥାଳି ବଜେଇବାକୁ ମଧ୍ୟ ପ୍ରଶ୍ନ କରୁଛି, ଥାଳି କାହିଁକି ବଜେଇଲେ, କାହିଁକି ବେଲଣା ବଜାଉଥିଲେ, କାହିଁକି ଗିନା ବଜାଉଥିଲେ?
ହଁ, ନା ନା, ମୋ କହିବା କଥା ଶୁଣନ୍ତୁ, ଆପଣ ସବୁ ପ୍ରୟୋଗ ଆଉ ଆପଣ ବି ବୁଝିବାକୁ ପଡିବ ନା ଯେ ସବୁ ପ୍ରୟୋଗ ଆଉ ସବୁ ପ୍ରୟାସ ଏକାଥରେ ଯେ ସଫଳ ହେଇଯାଏ ତା ବି ନୁହେଁ ନା।
କାହିଁକି ଟର୍ଚ୍ଚ ଲାଇଟ୍ ଜଳାଉଥିଲେ? ମୁଁ ସବୁ ପ୍ରଶ୍ନ କରିବାକୁ ଚାହୁଁଛି। କଣ ସେ ପ୍ରୟାସ?
ହଁ,
ଯୋଉ ପ୍ରୟାସର ବିଜ୍ଞାନ ସମ୍ମତ ଭିତ୍ତି ନାହିଁ, ସେ ପ୍ରୟାସ ପ୍ରୟାସ ନୁହଁ, ସେ ପ୍ରୟାସ ହଉଛି ଅପପ୍ରୟାସ।
ଓକେ, ଲାଷ୍ଟ କମେଣ୍ଟ। ହଁ, ଓକେ, କିଛି ମାତ୍ରାରେ ସବୁ ମାନେ ସବୁବେଳେ ବୈଜ୍ଞାନିକ ତଥ୍ୟ ଉପରେ ମଧ୍ୟ ବିଶ୍ୱାସ କରାଯାଇପାରେ ନା। କେତେବେଳେ କେତେବେଳେ ମଧ୍ୟ ଆପଣଙ୍କୁ ଅବୈଜ୍ଞାନିକ ତଥ୍ୟ ଉପରେ ବିଶ୍ୱାସ ବି କରିବାକୁ ପଡେ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏ କଥାକୁ ବି ସ୍ୱୀକାର କରିବାକୁ ପଡିବ।
ଆରେ ୟୁପିର ଏସପି କଲେକ୍ଟର ନାଚିଲେ ବସିକି ଯେତେବେଳେ ଆପଣ କହୁଛନ୍ତି କରୋନା କ୍ୱାରେଣ୍ଟାଇନରେ ରୁହ, ୟୁପିର ଏସପି ଆଉ ଇଏ କଲେକ୍ଟର ନାଚୁଛନ୍ତି ବସିକି, ତାକୁ ଆପଣ କହିବେ ଅବୈଜ୍ଞାନିକ ନୁହଁ?
ଓକେ ଓକେ, ଆପଣ ସୁଯୋଗ ଦେଖିକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ମଧ୍ୟ। ହଁ, ଓକେ, ହଁ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ଭବାନୀ ବାବୁ, ଖାଲି ଦୁଇଟି ସେଣ୍ଟେନ୍ସରେ କହିବି, ଏ ଯେଉଁ ସଙ୍କଟ ହେଇଥିଲା ଏଟାକୁ ଓଡ଼ିଶାର ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ ବି ଏଟା ସୁଯୋଗ ସୃଷ୍ଟି କରାଯାଇ ପାରିଥାନ୍ତା।
ହଁ ଆଜ୍ଞା,
ଯେଉଁ ସମୟରେ 16 ଟଙ୍କା 17 ଟଙ୍କା ଦେଇକି ମାସ୍କ କିଣାଯାଉଥିଲା, ସେହି ସମୟରେ ଓଡ଼ିଶାର ସ୍ୱୟଂ ସହାୟିକା ଯେଉଁ ମହିଳା ଗୋଷ୍ଠୀମାନେ ଅଛନ୍ତି, ଘରେ ବି ସେମାନେ ମାସ୍କ ତିଆରି କରୁଥିଲେ, ସେମାନଙ୍କ କତିରେ ବି ସୋର୍ସ କରାଯାଇ ପାରିଥାନ୍ତା, ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ହେଇଥାନ୍ତା।
ଆଜ୍ଞା,
ଆମେ ଚାହିଁବା ତ ଯଦି ଯାହା ଦୁର୍ନୀତି ହେଇଛି ତା ସାମ୍ନାକୁ ଆସୁ, କିନ୍ତୁ I am not quite hopeful ଯେ ଯଦି ଦୁର୍ନୀତି କିଛି ଥାଏ ବି ସେମିତି କିଛି ସାମ୍ନାକୁ ଆସିପାରିବ।
ଓକେ, ଠିକ ଅଛି। ଓକେ,
କାରଣ ଏ ଯେଉଁ ପ୍ରୋକ୍ୟୁରମେଣ୍ଟ ଇତ୍ୟାଦି ଯେଉଁ ରହିଛି, ଯାହା ଗୋଟେ ସେକେଣ୍ଡ ଶୁଣନ୍ତୁ, କାହିଁକି ମୁଁ ଗୋଟେ ସେକେଣ୍ଡ ଖାଲି କହୁଛି ଯେ ଆପଣଙ୍କର ଯେଉଁ ଏପିଡେମିକ୍ ଡିଜିଜେସ୍ ଆକ୍ଟକୁ ସେମାନେ ଆମେଣ୍ଡ କରିଛନ୍ତି, ସେଇଥିରେ ପ୍ରୋକ୍ୟୁରମେଣ୍ଟଟାକୁ ତାର ଗୋଟେ ପାର୍ଟ କରିଦେଇଛନ୍ତି, ପ୍ରୋଭିଜନ କରିଦେଇଛନ୍ତି।
ଦେଖିବା, ସୁଦର୍ଶନ ଦାସ ତ ବଡ଼ ଆଶାବାଦୀ ଅଛନ୍ତି ଲୋକାୟୁକ୍ତଙ୍କ ରିପୋର୍ଟରୁ। ଓକେ, ମୋ ପାଖରେ ସମୟ ନାହିଁ। ହଁ, ଓକେ, ଠିକ ଅଛି, ଠିକ ଅଛି। ବହୁତ ବହୁତ
ସରକାର
ତ କାଲି ସକାଳେ
ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ରାୟ,
ସବୁ ହିସାବ ଦେବାର
ତାପରେ
ଶ୍ରୀଯୁକ୍ତ
ଅସୁବିଧା କ'ଣ ଅଛି?
ଲୋକାୟୁକ୍ତ ବି ତାପରେ ସେ ରହିପାରିବ।
ସୁଦର୍ଶନ ଦାସ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।